ଚାପରେଖା ବା ଟ୍ରପ୍ ଲାଇନ୍ର ପ୍ରଭାବରେ ଯେଉଁଭଳି ଭାବରେ ତୁହାକୁ ତୁହା ବର୍ଷା, ଝଡ଼ ପବନ ଲାଗି ରହୁଛି, ତାରି ଭିତରେ କୁଆପଥର ବର୍ଷାର ଆମେ ଯେଉଁ ଚିତ୍ର ମଧ୍ୟ ଦେଖିଥିଲେ, ତା ଆଗକୁ ମଧ୍ୟ ଜାରି ରହିବ ଏବଂ ସର୍ବାଧିକ ପ୍ରଭାବ ତାର ଆସନ୍ତା 24 ଘଣ୍ଟା ଭିତରେ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ 24 ତାରିଖ ପର୍ଯ୍ୟନ୍ତ ଏହି ସ୍ଥିତି ବଳବତ୍ତର ରହିବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇ ନେବା ଯେ ଆସନ୍ତା 24 ଘଣ୍ଟାରେ କେଉଁଠି କେତେ ବର୍ଷା ହେବ ଏବଂ ସର୍ବାଧିକ ପ୍ରଭାବ ଯଦି ଆମେ କହିବା ଉତ୍ତର ଓଡ଼ିଶାରେ ଦେଖିବାକୁ ମିଳିବ। ସେଥିପାଇଁ ଆମେ କହିବା 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସବୁଠୁ ବଡ଼ କଥା ହେଉଛି କୁଆପଥର ବର୍ଷା ହେବା ନେଇ ମଧ୍ୟ ଚିତ୍ର ବା ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ, ଏଇ ଯେଉଁ 9 ଜିଲ୍ଲା ରହିଲା, ଏଇ 9 ଜିଲ୍ଲାରେ ପାଖାପାଖି 50ରୁ 60 କିଲୋମିଟର ବେଗରେ ପବନ ବହିବ ଏବଂ ଝଟକା ପବନ ଆମେ ଯଦି କଥା କହିବା ତାହା ବୃଦ୍ଧି ପାଇ 70 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ହୋଇପାରେ। ତେଣୁ ଯେଉଁ ସମୟରେ ଝଡ଼ ପବନ ବର୍ଷା ହେବ, ସେହି ସମୟରେ ଲୋକ ଅଧିକ ସତର୍କ ରହିବା ପାଇଁ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତା ସାଙ୍ଗକୁ କୁଆପଥର ବର୍ଷା ହେବା ନେଇ ମଧ୍ୟ ଚେତାବନୀ ଜାରି କରିଛି। ଏବଂ ଗତ 2 ଦିନ ତଳେ ଆମେ ଦେଖିଥିବା ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ଯେଉଁଭଳି ଭାବରେ।